ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜି ରାତିରୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, 4 ଜିଲ୍ଲାକୁ ପ୍ରବଳ ପବନ ସହ ବର୍ଷା ଚେତାବନୀ। ସ୍ଥଳଭାଗ ନିକଟବର୍ତ୍ତୀ ହେଉଛି ବାତ୍ୟା। ଆଜି ମଧ୍ୟରାତ୍ରିରୁ କାଲି ପୂର୍ବାହ୍ନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ଝଡ଼ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହା ଭିତରକନିକା ଓ ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ମଧ୍ୟରେ ରହିବ। ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 5 ଘଣ୍ଟା ଧରି ଚାଲିବ। ସେପଟେ ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟାର ବାହ୍ୟ ବଳୟ। ଏହାର ପ୍ରଭାବରେ ଧାମରା, ପାରାଦୀପ, ରାଜନଗର, ଭଦ୍ରକ ଓ ବାଲେଶ୍ୱରରେ ବର୍ଷା ହେବା ସହ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଆଇଏମ୍ଡି ଡିଜିଙ୍କ କହିବା ଅନୁସାରେ 4 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ରହିବ ସାଇକ୍ଲୋନର ଅଧିକ ପ୍ରଭାବ। ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ପବନ ବହିବ। ସେହିପରି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ ବି ପ୍ରବଳ ବର୍ଷା ହେବ। 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ନମ୍ବର 2, ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟର ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନାର ଗାଇଡଲାଇନ୍ସରେ ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ରାସନ କାର୍ଡ ଡାଟାବେସ୍ରେ ନାମ ଥିବାର ମାନଦଣ୍ଡକୁ ହଟାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଖାରଜ ହୋଇଥିବା 2,67,000 ଆବେଦନର ପୁନର୍ବିଚାର କରିବା ସରକାରଙ୍କ ପକ୍ଷେ ସମ୍ଭବପର ହୋଇପାରିବ। ଏବେ ହିତାଧିକାରୀ ଚୟନ ପାଇଁ ଆଧାର eKYC ମଡ୍ୟୁଲକୁ ସରକାର ବ୍ୟବହାର କରିବେ। ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର କାର୍ଡ ପ୍ରଦାନ କରାଯିବ ନାହିଁ। ନମ୍ବର 3, ଆଜି ଅପରାହ୍ନରୁ ଭୁବନେଶ୍ୱରରୁ ବିମାନ ଉଡ଼ାଣ ବନ୍ଦ। ଆଜି ଅପରାହ୍ନ 5ଟାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। ଏହି ନିର୍ଦ୍ଦେଶନାମା 25 ତାରିଖ ଶୁକ୍ରବାର ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବାତ୍ୟା ଦାନା ପାଇଁ ଏଏଆଇ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ବାତ୍ୟା ପାଇଁ 2 ଦିନ ବନ୍ଦ ରହିବ ହାଇକୋର୍ଟ। ବାତ୍ୟା ଦାନାକୁ ନଜରରେ ରଖି 24 ଓ 25 ତାରିଖ 2 ଦିନ ହାଇକୋର୍ଟ ବନ୍ଦ ରହିବ। ଏଥିପାଇଁ ନଭେମ୍ବର 30 ଓ ଡିସେମ୍ବର 7 ତାରିଖ ଶନିବାର କୋର୍ଟ ଖୋଲା ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ବାତ୍ୟା ଦାନା ପାଇଁ ସଜାଗ ସରକାର, ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ବାତ୍ୟା ଦାନା ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍। ମୋଟ 51ଟି ଓଡ୍ରାଫ୍ ଟିମ୍, 178ଟି ଫାୟାର ଟିମ୍ ମୁତୟନ ହୋଇଛନ୍ତି। ଏହାସହ ବାତ୍ୟା ବେଳେ ପାନୀୟ ଜଳ ଓ ବିଦ୍ୟୁତ ସେବା ତୁରନ୍ତ ଅବ୍ୟାହତ ରଖିବା ଉପରେ ଜୋର ଦିଆଯାଇଛି। ଆଜି ଦିନ 11ଟା ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 6000ରୁ ଅଧିକ ରିଲିଫ କେନ୍ଦ୍ର ପ୍ରସ୍ତୁତ ରହିଛି। ନମ୍ବର 6, ବାତ୍ୟା ସମୟରେ ରାଜ୍ୟବାସୀଙ୍କୁ ସବୁ ସାହାଯ୍ୟ କରିବ ବିଜେଡି। ସରକାରରେ ନଥିଲେ ମଧ୍ୟ ବାତ୍ୟା ସମୟରେ ରାଜ୍ୟବାସୀଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ବିଜେଡି ପ୍ରସ୍ତୁତ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ବାତ୍ୟା ଯିବା ପର୍ଯ୍ୟନ୍ତ ଦଳର କର୍ମୀ ଶଙ୍ଖ ଭବନରେ ରହିବେ ଓ ଲୋକଙ୍କୁ ସାହାଯ୍ୟ କରିବେ। ଏକାଠି ହୋଇ ବାତ୍ୟାର ସାମ୍ନା କରିବାକୁ ନବୀନ ପଟ୍ଟନାୟକ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ନମ୍ବର 7, ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଯୁକ୍ତ 3, ପିଜି, ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 2024-25 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଯୋଜନାରେ ୟୁଜି ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 10,000 ଟଙ୍କା, ସେହିପରି ପିଜି ଡିଗ୍ରୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରାଯିବ। ନମ୍ବର 8, ମହିଳା କମିଶନ ଭଙ୍ଗ କଲେ ରାଜ୍ୟ ସରକାର। ଗତକାଲି ରାଜ୍ୟ ମହିଳା କମିଶନ ଭଙ୍ଗ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ ଅନ୍ୟ 4 ଜଣ ସଦସ୍ୟମାନଙ୍କୁ ମଧ୍ୟ ପଦରୁ ହଟାଇ ଦିଆଯାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ମହିଳା କମିଶନ ଅଧ୍ୟକ୍ଷା ପଦରେ ମିନତୀ ବେହେରା 2019 ମସିହା ଅଗଷ୍ଟ 20 ତାରିଖରୁ କାର୍ଯ୍ୟ କରିଆସୁଥିଲେ। ଆସନ୍ତା 2025 ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଥିଲା। ନମ୍ବର 9, ନଡ଼ା ପାଳ ପୋଡ଼ିବା ଘଟଣାରେ 18 କୃଷକ ଗିରଫ। ଦିଲ୍ଲୀର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ନିମନ୍ତେ ପଞ୍ଜାବ ଓ ହରିୟାଣାର ଜମିରେ ନଡ଼ା ପାଳ ଆଦି ଜାଳିବା ଉପରେ କଟକଣା ଜାରି ହୋଇଛି। ଏହି କଟକଣାକୁ ଉଲ୍ଲଂଘନ କରି ଆଜି ହରିୟାଣାରେ 18 ଜଣ କୃଷକ ଗିରଫ ହୋଇଛନ୍ତି। ନମ୍ବର 10, ଟି-20ରେ ଇତିହାସ ରଚିଲା ଜିମ୍ବାୱେ। ଟି-20 ଆନ୍ତର୍ଜାତିକ କ୍ରିକେଟ ଇତିହାସରେ ସବୁଠାରୁ ବଡ଼ ସ୍କୋର କରି ନୂଆ ରେକର୍ଡ ସୃଷ୍ଟି କରିଛି ଜିମ୍ବାୱେ। ସିକନ୍ଦର ରାଜାଙ୍କ ଅଧିନାୟକତ୍ୱରେ ଦଳ ଗାମ୍ବିଆ ବିପକ୍ଷ ଟି-20 ମ୍ୟାଚରେ 344 ରନର ଇନିଂସ ଖେଳି ବିଶ୍ୱ ରେକର୍ଡ କରିଛି। ଏହା ପୂର୍ବରୁ ଏହି ରେକର୍ଡ ନେପାଳର ଥିଲା, ଯିଏକି ମଙ୍ଗୋଲିଆ ବିପକ୍ଷରେ 314 ରନ୍ କରିଥିଲା। ଏହି ମ୍ୟାଚରେ ଜିମ୍ବାୱେର 3 ଜଣ ଖେଳାଳି ଅର୍ଦ୍ଧଶତକ ଏବଂ ଜଣେ ଖେଳାଳି ଶତକ ମାରିଛନ୍ତି।